ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଯେଉଁମାନଙ୍କର ଆଖି କମଜୋର ଅଛି, ସେମାନେ ଛୁଞ୍ଚିରେ ସୂତା ସହଜରେ ଭର୍ତ୍ତି କରିପାରନ୍ତି ନାହିଁ, ସେଇମାନଙ୍କ ପାଇଁ ମୁଁ ଆଜି ଗୋଟେ ସହଜ ଉପାୟ ଶିଖାଇବି। ଛୁଞ୍ଚିରେ ସୂତା ସହଜରେ ଭର୍ତ୍ତି ନ କରିପାରୁଥିବାରୁ ସିଲେଇରୁ ମଧ୍ୟ ଇଣ୍ଟରେଷ୍ଟ କମିଯାଏ, ଇଣ୍ଟରେଷ୍ଟ ଥାଏ ମଧ୍ୟ ସିଲେଇ କରିପାରନ୍ତି ନାହିଁ। ତ ଚାଲନ୍ତୁ ଗୋଟେ ସହଜ ଉପାୟ ଶିଖିବା, ଯାହାଫଳରେ କି ଛୁଞ୍ଚିରେ ସୂତା ଆମେ ସହଜରେ ଭର୍ତ୍ତି କରିପାରିବା। ତ ସେଥିପାଇଁ ମୁଁ ଗୋଟେ ନିଡିଲ୍ ଥ୍ରେଡ଼ର ଆଣିଛି, ଯେଉଁଟାକି ମାର୍କେଟରେ ଆପଣମାନଙ୍କୁ 10 ଟଙ୍କା କି 15 ଟଙ୍କା ଭିତରେ ଆରାମସେ ମିଳିଯିବ, ଯାହାଫଳରେ କି ଆମେ ଛୁଞ୍ଚିରେ ଅତି ସହଜରେ ସୂତା ଭର୍ତ୍ତି କରିପାରିବା। ତ ଚାଲନ୍ତୁ ଶିଖିବା କିଭଳି ଛୁଞ୍ଚି ଏଇ ନିଡିଲ୍ ଥ୍ରେଡ଼ର ସାହାଯ୍ୟରେ ଛୁଞ୍ଚିରେ ସୂତା ଭର୍ତ୍ତି କରିବା। ତ ଚାଲନ୍ତୁ ଦେଖନ୍ତୁ, ନିଡିଲ୍ ଥ୍ରେଡ଼ର ଆଗ ଟ୍ରାଙ୍ଗେଲ୍ ଭଳି ହେଇଛି ଏବଂ ମୁଁ ବିଲକୁଲ ପୁରା ସରୁ ଛୁଞ୍ଚି ନେଇଛି, ଦେଖନ୍ତୁ। ଚାଲନ୍ତୁ ଶିଖିବା। ଫାଷ୍ଟ ଏ ନିଡିଲ୍ ଥ୍ରେଡ଼ରର ଏ ମୁନଟିକୁ ଛୁଞ୍ଚିର କଣା ଭିତରେ ଭର୍ତ୍ତି କରିବା। ଦେଖନ୍ତୁ, ନିଡିଲ୍ ଥ୍ରେଡ଼ରଟି ଛୁଞ୍ଚି ଭିତରେ ଭର୍ତ୍ତି ହେଇଯାଇଛି। ତ ଏଇ ନିଡିଲ୍ ଥ୍ରେଡ଼ରର ଏଇ ଯେଉଁ ଟ୍ରାଙ୍ଗେଲ୍ ହେଇଛି, ତା ଭିତରେ ଆମେ ସୂତା ଭର୍ତ୍ତି କରିବା। ନିଡିଲ୍ ଥ୍ରେଡ଼ରରେ ଆମେ ସୂତା ଭର୍ତ୍ତି କରିଦେଲେ। ଯେହେତୁ ନିଡିଲ୍ ଥ୍ରେଡ଼ରରେ ସୂତା ଭର୍ତ୍ତି କରିସାରିବା ପରେ ଏ ନିଡିଲ୍ ଥ୍ରେଡ଼ରକୁ ଛୁଞ୍ଚିର କଣା ଭିତରୁ ବାହାର କରିଦେବା। ଦେଖନ୍ତୁ, ଛୁଞ୍ଚିରେ ସୂତା ଆରାମସେ ଭର୍ତ୍ତି ହୋଇଯାଇଛି। ତ ଯେଉଁମାନଙ୍କର ଆଖି କମଜୋର ଅଛି, ସେମାନେ ମାର୍କେଟରୁ ଯାଇ ଏଇଟା କିଣି ଦିଅନ୍ତୁ, ଯାହାଫଳରେ କି ଛୁଞ୍ଚିରେ ସୂତା ଭର୍ତ୍ତି କରିବା ପାଇଁ ଅତି ସହଜ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।